ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା ଜଣେ ଏମିତି ମଣିଷଙ୍କ ସହ ଯିଏକି ନିଜ ଛାତକୁ ସବୁଜ ସବୁଜିମାରେ ଭରି କରି ରଖିଛନ୍ତି। ଛାତକୁ ଏତେ ସୁନ୍ଦର ସଜେଇଛନ୍ତି। ସଜେଇବା ଅର୍ଥ ନୁହେଁ କୌଣସି ରଙ୍ଗ ବୋଳିଛନ୍ତି କି କୌଣସି ଡିଜାଇନ୍ କରିଛନ୍ତି। ସିଏ ନ୍ୟାଚୁରାଲ ମାନେ ଛାତରେ ପନିପରିବା ଚାଷ କରିଛନ୍ତି, ଫଳମୂଳ ଚାଷ କରିଛନ୍ତି, ମସଲା ଜାତୀୟ ଜିନିଷ ଚାଷ କରିଛନ୍ତି। ତେବେ ତାଙ୍କ ସହ ଆଜି କଥା ହେବା ଏବଂ ଜାଣି ବୁଝିବା ଯେ କେମିତି ଏସବୁକୁ ସେ ସମ୍ଭବ କରିପାରିଛନ୍ତି। ତେବେ ଦର୍ଶକ ବନ୍ଧୁ, ଅଧିକ ଆଲୋଚନା ପାଇଁ ଆମ ସହ ସାର୍ ଉପସ୍ଥିତ ଅଛନ୍ତି। ସାର୍, ନମସ୍କାର।
ନମସ୍କାର।
ସର୍ବପ୍ରଥମେ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଇ ଫାର୍ମିଂ ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ କରୁଛି। ଆପଣଙ୍କ ପରିଚୟ ଟିକେ ଆମ ଦର୍ଶକମାନଙ୍କୁ ଦିଅନ୍ତୁ।
Thank you. ନମସ୍କାର, ଦର୍ଶକ ବନ୍ଧୁମାନଙ୍କୁ ମୋର ମଧ୍ୟ ନମସ୍କାର। ମୁଁ ହେଉଛି ଶରତ କୁମାର ବେହେରା। ଆମ ଓରିଜିନାଲ ଘର ହେଉଛି ଜଗତସିଂହପୁର ଡିଷ୍ଟ୍ରିକ୍ଟ। କିନ୍ତୁ ମୁଁ ଏଠି 2016-17ରୁ ରହିଆସିଛି କଟକରେ। ଏଠି ଘର କରିକିରି 19ରୁ ରହିଛି। ଫରେଷ୍ଟ ଡିପାର୍ଟମେଣ୍ଟରେ ମୁଁ ଚାକିରି କରିଥିଲି।
ଆଜ୍ଞା ସାର୍।
ଫରେଷ୍ଟ ଡିପାର୍ଟମେଣ୍ଟ ପରେ ମୁଁ ରିଟାୟାର୍ଡ଼ କଲି। ରିଟାୟାର୍ଡ଼ କଲା ପରେ, ଘର କଲା ପରେ କଟକରେ ମୁଁ କେମିତି ଚିନ୍ତା କଲି, ମୋର ଗୋଟେ ଆଫିନିଟି ଥିଲା ଗଛ ପ୍ରତି, ମୋର ଗୋଟେ ଦୁର୍ବଳତା ଥିଲା।
ଯେହେତୁ ଫରେଷ୍ଟ ଡିପାର୍ଟମେଣ୍ଟ।
ଯେହେତୁ ମୁଁ ଫରେଷ୍ଟ, ନାଇଁ, ସେଥିପାଇଁ ମୁଁ ପିଲାଦିନୁ ମୋର ଯେଉଁ ଦୁର୍ବଳତା ଥିଲା, ମୁଁ ଫରେଷ୍ଟ ଡିପାର୍ଟମେଣ୍ଟକୁ ଅଟୋମେଟିକ୍ ମୁଁ ଟାଣି ହେଇଗଲି। ଫରେଷ୍ଟ ଡିପାର୍ଟମେଣ୍ଟରେ ଚାକିରି କଲି। ଫରେଷ୍ଟ ଡିପାର୍ଟମେଣ୍ଟରେ ରିଟାୟାର୍ଡ଼ କଲା ପରେ ମୁଁ ଚାହିଁଲି ମୋ ଛାତକୁ କେମିତି ମୁଁ ସୁନ୍ଦର କରିପାରିବି ଏବଂ ପନିପରିବା ମୁଁ ସେଇ ଛାତରୁ ଅମଳ କରିକି ମୁଁ ବି ଖାଇପାରିବି, ମୋର ବନ୍ଧୁବାନ୍ଧବ ଯିଏ ଅଛନ୍ତି ସେମାନେ ମଧ୍ୟ ଦୁଇଟା ପାଇପାରିବେ।
ଆମେ ଦେଖୁଛୁ ସାର୍, ଏଇଠି ଆପଣଙ୍କର ଗୋଟେ ବହୁତ ସୁନ୍ଦର ଲେମ୍ବୁ ଗଛ ଅଛି, ତ ପୁରା ମାନେ ଭରପୁର ଫଳ ଅଛି। ତ ଏଇ ସାର୍ 12 ମାସ ଯାକ ଫଳ ଦିଏ ଇଏ?
ହଁ, ଏ ଯେଉଁ ଲେମ୍ବୁ ଗଛ ଆପଣ ଦେଖିଲେ, ଇଏ ହେଉଛି ବାରମାସୀ ଲେମ୍ବୁ।
ଆଜ୍ଞା, କୋଲକାତା ପାତି ବୋଲି ୟାକୁ କହୁଛନ୍ତି। ବର୍ଷ ଯାକ ଇଏ ଫଳ ଦିଏ।
ହଁ, ବର୍ଷ ସାରା।
ଏବଂ ମାର୍କେଟରେ ବହୁତ ଡିମାଣ୍ଡ ସାର୍ ୟାର।
ନାଇଁ, ୟାର ଚୋପାଟା ବହୁତ ପତଳା ଏବଂ ପାଣିଯୁକ୍ତ, ବହୁତ ପାଣି ବାହାରେ। ତେଣୁ ଇଏ ଲେମ୍ବୁଟା ମାନେ ଟେଷ୍ଟ ବହୁତ ବଢ଼ିଆ। ବହୁତ ସୁନ୍ଦର ଟେଷ୍ଟ। ଆପଣ ପ୍ରକୃତ ଲେମ୍ବୁର ଯେଉଁ ଟେଷ୍ଟ କହନ୍ତି, ଏଇ ଲେମ୍ବୁରୁ ହିଁ ପାଇବେ।
ଏବଂ ମାର୍କେଟରେ ବହୁତ
ନାଇଁ, ୟାର ରେଟ୍ ଅଧିକା। ଏ ଖରା ଦିନ ଦେଖିବେ, ଇଏ ଗୋଟାକୁ 10 ଟଙ୍କା, ପ୍ରାୟ 10 ଟଙ୍କା ହେଇଯାଏ।
ଆଜ୍ଞା, ଖରା ଦିନେ ୟାର ବେଶୀ।
ବେଶୀ।
ତାପରେ ଆମେ ଦେଖୁଛୁ ଇଏ ଗୋଟେ ପିଜୁଳି ଗଛ ଲାଗିଛି। ଇଏ ସାର୍ କୋଉ ଭେରାଇଟିର?
ଏଇଟା ଭିଏନାର ବିହି। ଏଇଟା ଭିଏନାର ବିହି। ମୁଁ ପାଞ୍ଚଟା, ଚାରିଟା ଲଗେଇଛି। ଚାରିଟା। ଗୋଟେ ହେଉଛି ଭିଏନାର ବିହି, ଗୋଟେ ହେଉଛି କେଜି, ଗୋଟେ ହେଉଛି ହଁ ତାଇୱାନ ପିଙ୍କ।
ଆଜ୍ଞା ସାର୍।
ସେଇଟା କ'ଣ ତାର ମନେ ନାହିଁ। ଏ ଚାରିଟା ଭେରାଇଟି ଲଗେଇଛି।
ଠିକ୍ ଅଛି ସାର୍। ତ ତାପରେ ଆମେ ଦେଖୁଛୁ ଇଏ ଆପଣଙ୍କର ଭେଣ୍ଡି ଗଛ ହେଇଛି। ଦେଖନ୍ତୁ, ତ ମୁଁ ଦର୍ଶକ ବନ୍ଧୁମାନଙ୍କୁ କହି ରଖିବା ପାଇଁ ଚାହିଁବି ସାର୍, ଯେଉଁ ଲଗେଇଛନ୍ତି ଗ୍ରୋ ବ୍ୟାଗ୍, ମାନେ ଯେଉଁ ଆପଣଙ୍କର ପଲିଥିନ୍ ଆସୁଛି, ତାହାକୁ ଗୋଟେ ସାଇଜ୍ କରି କେତେ ସୁନ୍ଦର ସ୍କୋୟାର ସାଇଜ୍ କରିକି ସେଥିରେ ଲଗେଇଛନ୍ତି। ଭେଣ୍ଡି ଲଗେଇଛନ୍ତି, ସେପଟେ ଆପଣଙ୍କର କଳା ହଳଦୀ ଲାଗିଛି।
ପ୍ରଥମେ ଯେତେବେଳେ ଚାଷ ଆରମ୍ଭ କଲି ବା ଫୁଲ ଗଛ ଲଗେଇବା କିମ୍ବା ଫଳ ଗଛ ଲଗେଇବା କିମ୍ବା ଏଇ ପନିପରିବା ଜାତୀୟ ଫସଲ ଆରମ୍ଭ କଲି, ସେତେବେଳେ ପ୍ରଥମେ ମୁଁ କରୁଥିଲି ଆର୍ଦନ ପଟ୍, ଯାହାକୁ ମାଟି କୁଣ୍ଡ କହୁଛନ୍ତି, ପ୍ଲସ୍ ସିମେଣ୍ଟ ପଟ୍। ମୁଁ ଦେଖିଲି ଛାତ ଉପରେ ତା'ର ଲୋଡ଼ଟା ଟିକେ ଅଧିକା ହେଉଛି। ତେଣୁ ମୁଁ ବାଧ୍ୟ ହେଇକିରି ୱେଟ୍ କମେଇବା ପାଇଁ ଗ୍ରୋ ବ୍ୟାଗ୍ ମଗେଇଲି ବିଭିନ୍ନ ସାଇଜ୍ର, ବିଭିନ୍ନ ପନିପରିବା ଦେଖିକିରି ଯେଉଁ ପରିବାକୁ ଯେଉଁ ସାଇଜ୍ର ଗ୍ରୋ ବ୍ୟାଗ୍ ଦରକାର, ସେଇ ସାଇଜ୍ର ଗ୍ରୋ ବ୍ୟାଗ୍ ମଗେଇ ଏବଂ ଏଇ ଯେଉଁ ଫୁଲ ଗଛ ପାଇଁ ସବୁ ଇଏ ଯେଉଁ ପ୍ଲାଷ୍ଟିକ୍ ପଟ୍ ସବୁ ମଗେଇଲି। ସେ ତେଣୁ କରିବା ଦ୍ୱାରା ଟିକେ ଲୋଡ଼ ଛାତ ଉପରେ କମ୍ ପଡ଼ୁଛି।
ନିଶ୍ଚୟ, ଯେଉଁଟାକି ଖାଲି ଚାଷ କରିଦେଲେ ହେବନି, ଟିକିଏ ମାନେ ଛାତର ଯତ୍ନ କଥା ବି ମଧ୍ୟ ଭାବିବାକୁ ପଡ଼ିବ। ଏଇଟା ଦେଖୁଥିବେ କମ୍ପୋଷ୍ଟ ତିଆରି କରୁଛନ୍ତି।
ନାଇଁ, ଇଏ ଯେଉଁ କମ୍ପୋଷ୍ଟ ହେଉଛି ମୋର କିଚେନ୍ ୱେଷ୍ଟ ଯାହା ବାହାରୁଛି, ମୁଁ ତାକୁ ଦୁଇଟା ବାଲ୍ଟି କରିଛି। ସେ ବାଲ୍ଟି ଭିତରେ କିଚେନ୍ ୱେଷ୍ଟ ସବୁଦିନ ପକାଏ। ସେଇଗୁଡ଼ାକ ପଚିଗଲା ପରେ ତାକୁ ଶୁଖେଇକିରି ଗୁଣ୍ଡ କରିକି ସେ ପୁଣି ସେଇ ଗଛରେ ଦିଆହେଉଛି। ତେଣୁ ଏଇଟା ଭଲ ମ୍ୟାନ୍ୟୁର ହିସାବରେ ମୋର କାମ କରୁଛି।
ଇଏ ତ ଆପଣମାନେ ଦେଖିଲେ ଉପର ଛାତରେ ଯାହା ସବୁ ପନିପରିବା ବା ସାର ଗଛ ଲଗେଇଛନ୍ତି ହେଇଛି। ଏବେ ଆମେ ତଳକୁ ଯିବା। ଦେଖନ୍ତୁ, ତଳେ ମଧ୍ୟ ସାର୍ ବହୁତ ସୁନ୍ଦର କରିଛନ୍ତି ଗଛ ସବୁ। ଏବେ ସାର୍ ଆମେ ତଳେ ଦେଖୁଛୁ ଏଇଟା କଫି ଗଛ ବୋଧେ ସାର୍?
ହଁ, ଏଇଟା କଫି ଗଛ।
ଏଇଟା ସାର୍ କେତେ ଦିନର ଗଛ? ଏ ତ ଫଳ ଆସିଗଲାଣି, କେତେ ଦିନର ଗଛ ଇଏ?
ଏଇଟା ଶୁଣନ୍ତୁ, ମୁଁ ସେଇ ଫୁଲବାଣୀ ଯାଇଥିଲି। ଫୁଲବାଣୀରେ ଦେଖିଲି କଫି ଚାଷ ଲୋକ କରୁଛନ୍ତି ସେପଟେ ହଉ।
ସେପଟେ। ହଁ।
ତେଣୁ ମୁଁ ସେ କଫି ଗଛ ଭାରି ଇଣ୍ଟରେଷ୍ଟେଡ଼ ହେଇକିରି ଗୋଟେ ଛୋଟ ଗଛ ଚାରା ନେଇ ଆସିଥିଲି। ଚାରା ଆଣିଲା ପରେ ଏଇ ନିୟର ଏବାଉଟ୍ 4 ଇୟର୍ସ ହେଇଗଲା, 4 ବର୍ଷ ହେବ ଏଇ ଗଛ।
ଏଇ ଗ୍ରୋ ବ୍ୟାଗ୍ରେ ହିଁ?
ହଁ, ଏଇ ଗ୍ରୋ ବ୍ୟାଗ୍ରେ 4 ବର୍ଷ ଅଛି। ତେଣୁ 3 ବର୍ଷ ଏଥିରେ ଫଳ ଆସିଲାଣି।
ମୁଁ ମୁଁ ଭାଇଙ୍କୁ କହିବି ଟିକେ ଗ୍ରୋ ବ୍ୟାଗ୍ଟା ଆମ ଦର୍ଶକମାନଙ୍କୁ ଦେଖନ୍ତୁ। ଇଏ 4 ବର୍ଷ ଧରି ଏଇ ଛୋଟ ଗ୍ରୋ ବ୍ୟାଗ୍ରେ ସାର୍ ମାନେ ଏଇ କଫି ଲଗେଇକି କେତେ ସୁନ୍ଦର ଫଳ ଆସିଛି। ଏବଂ ସାର୍, ୟାକୁ ହାରଭେଷ୍ଟିଂ କଲେଣି?
ହଁ, ମୁଁ ହାରଭେଷ୍ଟ କରୁଛି। ମୁଁ ଆଉ ତାକୁ ପ୍ରୋସେସିଂ ମୁଁ ଜାଣିନାହିଁ, କିନ୍ତୁ ସେମିତି ରଫଲି ଯେମିତି ଆମେ ଖାଇବା କଥା, ଚାରେ ଟିକେ ଗୁଣ୍ଡ କରିକିରି, ଗ୍ରାଇଣ୍ଡିଙ୍ଗ କରିକିରି ତା ମଞ୍ଜିଟାକୁ ଖାଉଛୁ।
ଇଏ ଆପଣମାନେ ଦେଖୁଛନ୍ତି ସପୁରୀ ଗଛ। ସପୁରୀ ସାର୍, ଇଏ ଫଳ ଦେଲାଣି?
ସପୁରୀ ନାଇଁ, ଦୁଇଟା ଗଛରୁ ଏଇ ଗୋଟିଏ ଗଛ ଫଳ ଦେଇଥିଲା, ଗୋଟିଏ ଫଳ ହେଇଥିଲା। ବହୁତ ଟେଷ୍ଟି ଫଳ ଏଇଟା, ଗଜପତି ସପୁରୀ। ତେଣୁ ଏଥିରୁ ଗୋଟିଏ ସପୁରୀ ପାଇଲା ପରେ ତିନୋଟି ତାର ସାଇଡ଼ ବ୍ରାଞ୍ଚ ବାହାରିଲା।
ଏ ଗଛ ବି ବହୁତ ସୁନ୍ଦର ଦେଖା।
ସୁନ୍ଦର, ହଁ, ବହୁତ ସୁନ୍ଦର, ଫଳଟେ ବହୁତ ସୁନ୍ଦର, ବହୁତ ଟେଷ୍ଟି।
ଆଜ୍ଞା। ଏପଟେ ସାର୍ ଅଦା ଗଛ ଲଗେଇଛନ୍ତି। ମାନେ ସବୁଠୁ ଇଣ୍ଟରେଷ୍ଟିଂ କଥା ହେଉଛି ବହୁତ ଛୋଟ ଛୋଟ ଗ୍ରୋ ବ୍ୟାଗ୍ ଏବଂ ଗଛର ଦେଖନ୍ତୁ ଆପଣମାନେ କେତେ ସୁସ୍ଥ ହେଇଛି ଗଛ, କେତେ ଝଙ୍କାଳିଆ ହେଇଛି, ଯେଉଁଟାକି ଆମ କୁହନ୍ତି ଗୋଟେ ଭାଷାରେ ଝାଡ଼, କେତେ ଝାଡ଼ ମାରିଛି। ଏବଂ ସାର୍, ଇଏ କେତେ ଦିନର ସବୁ ଗଛ, କେବେ ଲଗେଇଲେ?
ଇଏ ଜୁନ୍ ମାସରେ ଲଗା ହେଇଥିଲା ଅଦା। ଲଗା ହେଲେ ମୁଁ ପ୍ରଥମେ ଦୁଇଟି ଗ୍ରୋ ବ୍ୟାଗରେ ଅଦା କରିଥିଲି। ଦେଖିଲି ଭଲ ପ୍ରଡ଼କ୍ସନ୍ ହେଉଛି ଅଦାଟା। ଦୁଇଟି ଗ୍ରୋ ବ୍ୟାଗ୍ କଲି, ଭଲ ଅଦା ହେଲା। ତେଣୁ ମୋର ଇଣ୍ଟରେଷ୍ଟ ଟିକେ ବଢ଼ିଲା, ନା ନାଇଁ, ଅଦାଟା କଲେ ଭଲ ହେବ। 2ରୁ 5, ଏ ବର୍ଷ କରିଛି ଆଠଟି ବୋଧେ।
ସାତଟି ସାର୍।
ସାତଟି, ଏବେ ସାତ। ଗତ ବର୍ଷ ପାଞ୍ଚଟି କରିଥିଲି, ଏ ବର୍ଷ ସାତଟି କରିଛି। ଗତ ବର୍ଷ ଅପେକ୍ଷା ଏ ବର୍ଷ ଆହୁରି ଭଲ ଅଦା ହେଇଛି।
ଅଦା ହେଇଛି ଏବଂ ଯାହା ବି ହାରଭେଷ୍ଟିଂ ହେଉଥିବ ଆପଣଙ୍କ ଘର ପାଇଁ ହେଇଯାଉଛି?
ନାଇଁ, ଘର ପାଇଁ ସଫିସିଏଣ୍ଟ ହେଉଛି। ଘର ପାଇଁ ସଫିସିଏଣ୍ଟ। ଏଥିରେ ସାର ଦିଆଯାଇନାହିଁ, କୌଣସି କେମିକାଲ ମ୍ୟାନ୍ୟୁର ମୁଁ ୟୁଜ୍ କରିନାହିଁ। କେବଳ vermi compost plus kitchen waste manure.
ଆଉ ଇଏ ସବୁ ସାର୍ କଲରା ଗଛ?
ନା, ଇଏ ହେଉଛି କାଙ୍କଡ଼, ଦେଶୀ କାଙ୍କଡ଼। ଦେଶୀ କାଙ୍କଡ଼। ମୁଁ ଯେତେବେଳେ ପାଟନାଗଡ଼ରେ ଥିଲି, ବଲାଙ୍ଗୀରରେ ଥିଲି, ମୁଁ ରିଟାୟାର୍ଡ଼ କଲା ପରେ ସେ ଡ୍ରାଇଭରକୁ ଫୋନ୍ କରି ଥରେ କହିଲି, ମୁଁ କହିଲି, ଭାଇ, ତମେ ଗୋଟେ କାମ କର, ଦେଶୀ କାଙ୍କଡ଼ ତୁମର ପାଚିଗଲେ ମୋତେ ସେ ମଞ୍ଜି ଆଣିକି ଦେବ। ସିଏ ମୋ ପାଇଁ ପାଞ୍ଚଟିରୁ ସାତଟି ଦେଶୀ ପାଚିଲା କାଙ୍କଡ଼ ପଠେଇଥିଲେ। ମୁଁ ସେଥିରୁ ମଞ୍ଜି କଲି, ମଞ୍ଜି କରିକି ତାକୁ ଏଥିରେ ଲଗେଇଦେଲି।
ସାର୍, ଏ ଫଳ ଭଲ ଆସୁଛି?
ବହୁତ ଫଳ ଆସୁଛି, ବହୁତ ଫଳ ଆସୁଛି, ଯାହାକୁ ଆମେ ଖାଇବାଟା ସମ୍ଭବ ହେଇପାରୁନି, ଏତେ ଅଧିକା ଏକ୍ସେସ୍ ହେଇଯାଉଛି।
ହଁ, ଦେଶୀ କାଙ୍କଡ଼ର ରେଟ୍ ସବୁବେଳେ ସବୁଆଡ଼େ ପୁରା ହାଏଷ୍ଟ ଥାଏ।
ହଁ।
ବୋଧେ 250 ଗ୍ରାମକୁ ସେମାନେ 60ରୁ 70 ଟଙ୍କା ଲେଖାଏଁ ବିକ୍ରି କରୁଛନ୍ତି। ତ ସେଇଭଳିଆ ରେଟ୍ରେ ବିକ୍ରି ହେଉଛି।
ରାଇଟ୍। ନାଇଁ, ଇଏ ଯେଉଁ କାଙ୍କଡ଼ ଭଲ ଫଳ ବି ଦିଏ। ଇଏ ଜୁଲାଇ, ଅଗଷ୍ଟ, ସେପ୍ଟେମ୍ବର ଏ 3 ମାସ ଭଲ ଫଳ ଦିଏ।
ସାର୍, ଏଇ ଯେଉଁ ସଜନା ଗଛ ଦେଖୁଛୁ, ଏଥିରେ ଫଳ ଆସିଲାଣି?
ହଁ, 3 ବର୍ଷ ହେଲା ଫଳ ଆସିଲାଣି। ଏଇଟା 4 ବର୍ଷ ହେଲା ଏ ସଜନା ଗଛ ସେଇ ଗ୍ରୋ ବ୍ୟାଗରେ ହିଁ ଲାଗିଛି। ମୁଁ ପ୍ରତିବର୍ଷ ପ୍ରୁନିଂ କରିଦିଏ। ଫଳ ଆସିଲା ପରେ, ଫଳ ତୋଳି ତୋଳି ସାରିଲା ପରେ ତାକୁ ସବୁ ପ୍ରୁନିଂ କରିଦିଏ।
ଏଇଟା ସାର୍ ମଞ୍ଜି ଲଗେଇଥିଲେ ନା ଡାଳ ଆଣିକି?
ଡାଳ ଲଗେଇଛି, ଏ ଡାଳରୁ ହେଇଛି ଏବଂ ସବୁ ବର୍ଷ ଏଥିରେ ଫଳ ଆସେ। ଫଳ ବିଶ୍ୱାସ କରିବେ ନାହିଁ, ଆପଣ ତ କହିବେ ଛୋଟ ଗଛ ଏତେ ଫଳ ତ 30ରୁ 40 ଫଳ ଆସେ। ସଜନା ଛୁଇଁ ନିଶ୍ଚିତ ଆସିବ 30ରୁ 40। ତେଣୁ ଆସିଲା ପରେ ମୁଁ ତାକୁ ସବୁ ପ୍ରୁନିଂ କରିଦିଏ। ପ୍ରୁନିଂ କରିଦିଏ ତ ଡାଳ ଗୁଡ଼ା କାଟିଦିଏ। ଡାଳ କାଟିଦେଲେ ପୁଣି ନୂଆ ଡାଳ ଆସିବ, ପୁଣି ଫୁଲ ଫଳ ହେବ, ତାପରେ ପୁଣି ପ୍ରୁନିଂ ହେବ।
ଏ ଯେଉଁ ଆମ୍ବ ଗଛ ଦେଖୁଛୁ, ଇଏ କେଉଁ ଭେରାଇଟିର ଆଉ ଇଏ ଫଳ ଦେଲାଣି?
ଏଇଟା ହେଉଛି ଆମ୍ରପଲ୍ଲୀ। ଏଇଥରକ ଗତ ବର୍ଷ ଏଥିରେ ପାଞ୍ଚଟି ଫଳ ଆସିଥିଲା। ଏଇ ଆମ୍ରପଲ୍ଲୀ, ଏଥିରେ ପାଞ୍ଚଟି ଫଳ ଆସିଥିଲା। ଏଇ ପାଞ୍ଚଟି ଫଳ ପରେ ତାପରେ ତ ଏ ବର୍ଷ ଆସିନାହିଁ। ଏ ତ ସେକେଣ୍ଡ ଇୟର୍ ହେବ, ଥାର୍ଡ଼ ଇୟର୍ ହେବ। ଏଇଟା ଆମର
ତ ଦର୍ଶକ ବନ୍ଧୁ, ଆମେ ଯେତେବେଳେ ବି କିଚେନ୍ ଗାର୍ଡ଼େନ୍ ବା ଛାତ ଉପରେ ଯେଉଁ ଚାଷ କରୁଛନ୍ତି ଭିଜିଟ୍ କରୁ ତାଙ୍କ ଗାର୍ଡ଼େନକୁ, ଆମକୁ ବହୁତ ନୂଆ ନୂଆ କଥା ଶିଖିବାକୁ ମିଳେ। ଜଣେ ସାରଙ୍କ ଘରକୁ ଆମେ ଯାଇଥିଲୁ ଭିଡ଼ିଓ ପାଇଁ, ଆପଣମାନେ ପୂର୍ବରୁ ଦେଖିଥିବେ। ସେ ସବୁ ଡବାରେ, ଯେଉଁ ଚକୋଲେଟ୍ ଡବାରେ ସବୁ ସିଏ ଗଛ ଲଗେଇକି ବଡ଼ କରିଛନ୍ତି। ସାର୍ ଗୋଟେ ନିଆରା କରିଛନ୍ତି। ଦେଖନ୍ତୁ, ଟାୟାର, ଗାଡ଼ି ଟାୟାରରେ ଆପଣମାନେ ଭାବି ବି ପାରିବେନି ଯେ ଟାୟାରକୁ କେମିତି ୟୁଟିଲାଇଜ୍ କରାଯାଇଛି। ଦେଖନ୍ତୁ ତ, ଟାୟାରକୁ କାଟିକିରି ମାନେ ଅବସର ପରେ ଯେଉଁ ସମୟଟାକୁ ଏତେ ସୁନ୍ଦର ସାର୍ ଗୋଟେ ମାନେ ବିନିଯୋଗ କରିଛନ୍ତି। ସାର୍, ୟାକୁ କେମିତି ଆଇଡ଼ିଆ ପାଇଲେ ଯେ ମୁଁ କରିପାରିବି ୟାକୁ ବୋଲି?
ମୋର ଗାଡ଼ିର ଯେତେବେଳେ ଟାୟାର ଚେଞ୍ଜ ହେଲା, ସେ ଟାୟାରକୁ ଫୋପାଡ଼ିଲି ନାହିଁ, ଫୋପାଡ଼ିଲି ନାହିଁ, ଘରକୁ ନେଇ ଆସିଲି। ଚିନ୍ତା କଲି, ମୁଁ ତ ଗ୍ରୋ ବ୍ୟାଗରେ ମାଟି ପୂରେଇକିରି କରିପାରୁଛି ପରିବା, ତେଣୁ ଏଥିରେ ଆକୁ ସାଇଜ୍ କରି କାଟି ଦେଇକି ତା ଭିତରେ ମାଟି ପୂରେଇକିରି ଜଷ୍ଟ ଲାଇକ୍ ଗ୍ରୋ ବ୍ୟାଗ୍ ମୁଁ ଏଥିରେ ପନିପରିବା କରିପାରିବି। ତେଣୁ ସେଇ ସମୟରେ ମୋର କବାଟ ଝରକା କାମ ହେଉଥିଲା। ଯେଉଁ ମିସ୍ତ୍ରୀ ମୋର ଲାଗିଥିଲା, ବଢ଼େଇ ମିସ୍ତ୍ରୀ, ମୁଁ ତାକୁ କହିଲି, ବାବୁ, ଆକୁ ସାଇଜ୍ କରି କାଟିଦିଅ।
କଟରେ କାଟି।
ହଁ, ସିଏ ତାକୁ ସାଇଜ୍ କରି କାଟିଦେଲା ପରେ ମୁଁ ସେଇଠୁ ଚିନ୍ତା କଲି, ଏଇଟା ଖାଲି ଗ୍ରୋ ବ୍ୟାଗ୍, ସରି, ଟାୟାରଟା ରଖିଲେ ସୁନ୍ଦର ଲାଗିବ ନାହିଁ। ମୁଁ ଟିକେ ରଙ୍ଗ ଆଣି ତେଣୁ ରଙ୍ଗ ମାରିଦେଲି। ରଙ୍ଗ ମାରିକିରି ଭଲ କରିଛି। ଏଥିରେ ଭଲ କଲରା ବି ହୁଏ।
ଝୁଡ଼ଙ୍ଗ।
କଲରା, ଝୁଡ଼ଙ୍ଗ, ଶାଗ, ସେ ହଁ, ସେଥିରେ କାକୁଡ଼ି, ସବୁ ପ୍ରାୟ ସବୁ ପ୍ରକାର ପନିପରିବା ଏଥିରେ ହେଉଛି।
ତେବେ ଦର୍ଶକ ବନ୍ଧୁ, ଆପଣମାନେ ତ ଦେଖିଲେ ସାର୍ କେତେ ସୁନ୍ଦର ମାନେ ଛାତ ଉପରେ ଚାଷ ସବୁ କରିଛନ୍ତି। ତ ସାର୍, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, ଆପଣ ନିଜର ମୂଲ୍ୟବାନ ସମୟ ଆମକୁ ଦେଲେ ଏବଂ ଯେଉଁମାନେ ଦେଖୁଛନ୍ତି ସେମାନେ ନିଶ୍ଚୟ ପ୍ରେରଣା ପାଇଥିବେ, ଉତ୍ସାହିତ ହେଇଥିବେ ଏମିତି ଛାତ ଉପରେ ଚାଷ କରିବା ପାଇଁ। ଧନ୍ୟବାଦ, ନମସ୍କାର।
ନମସ୍କାର, ନମସ୍କାର। ଆପଣଙ୍କୁ ମଧ୍ୟ ବହୁତ ଧନ୍ୟବାଦ। ଯାହା ହଉ, ଆପଣ ଆସିକି ମୋର ଛାତ ଉପରେ ଦେଖିଲେ, ସେଇଟା ହେଉଛି ବଡ଼ କଥା, ମୋ ଭାଗ୍ୟର କଥା। ମୁଁ ଆପଣମାନଙ୍କୁ ମୋ ଗହଣରେ ପାଇକିରି ବହୁତ ଆନନ୍ଦିତ। ଆପଣଙ୍କୁ ସେଥିପାଇଁ ବହୁତ ଧନ୍ୟବାଦ।
ଦର୍ଶକ ବନ୍ଧୁ, ଆଶା କରୁଛୁ ଆଜିର ଭିଡ଼ିଓଟିରୁ ଆପଣଙ୍କୁ କିଛି ନୂଆ ତଥ୍ୟ ଜାଣିବାକୁ ମିଳିଥିବ। ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଓ ସାଙ୍ଗମାନଙ୍କ ସହ ସେୟାର କରନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଜି ପାଇଁ ତ ସମୟ ହେଇଗଲାଣି। ପୁଣି ଦେଖା ହେବ ଆଉ ଏକ ସୁନ୍ଦର ଭିଡ଼ିଓ ସହ। ସେତେବେଳେ ଯାଏଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।